ଆନ୍ଦୋଳନ ପାଇଁ ଜୟ ହୋ। ସବୁ ବୀରଙ୍କ ପାଇଁ ଜୟ ହୋ। ଜନତାର ଆନ୍ଦୋଳନ ପାଇଁ ଜୟ ହୋ।
ଜୟ ହୋ।
ସବୁ ବୀରଙ୍କ ପାଇଁ
ଜୟ ହୋ। ସବୁ ବୀରଙ୍କର ଜୟ ହଉ।
ଜୟ ହୋ।
ସବୁ ବୀର
ଜୟ ହୋ।
ଏଇ ଜାଗାରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କୁ ଲାଲ ସଲାମ।
ଲାଲ ସଲାମ।
ଏହି ସମୟରେ ଆମମାନଙ୍କ ସହିତ ଲଢ଼ିବା ପାଇଁ କିଛି ଗୋଟେ ନୂଆ ମେସିନ୍ ଟେକ୍ନୋଲୋଜି ଆସିଅଛି। ଏହି ସମୟରେ ସେମାନଙ୍କ ସହିତ ଲଢ଼ିବା ପାଇଁ ଆମର ସୈନ୍ୟମାନଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ଜାଗାକୁ ଆସିଅଛି। କମରେଡ୍, ଆପଣମାନେ ସବୁ ଆପଣମାନଙ୍କର କଥା ରଖନ୍ତୁ, ମୁଁ ଏହା ହିଁ ଚାହିଁବି।
କମରେଡ୍, ପାର୍ଟି ପାଇଁ ଏହି ନିର୍ଣ୍ଣୟ ହିଁ ଶେଷ ନିର୍ଣ୍ଣୟ। ଯୁଦ୍ଧ ପାଇଁ ସୈନିକ ଯେତେ ଜରୁରୀ, ସେତେ ଜରୁରୀ ତଲୱାର ବି।
ଆନ୍ଦୋଳନ ପାଇଁ କରାଯାଇଥିବା ଲଢ଼େଇ ନୁହଁ, ପାର୍ଟି ଆଉ ଝଣ୍ଡା ସହିତ ସମ୍ବନ୍ଧ ରଖିଥିବା ଜନତା ଯିଏ ନିଜ ଭିତରେ ଲଢୁଥାନ୍ତି ବିନା ମତଲବରେ, ତାଙ୍କୁ ବି ଆଜିର ସମୟରେ ଆମେ ତାଙ୍କୁ ବି ଠିକ୍ କରିବା ପାଇଁ ସବୁବେଳେ ଠିଆ ଅଛୁ।
ଗୋଟେ ଇଏ ଦିଟା ନୁହେଁ, ଯଦି ଦରକାର ପଡ଼ିଲା ତା ଏ ଗାଁକୁ ଆମେ ପୁରା ଦେଶ ପାଇଁ ତିଆରି କରିବୁ।
ଗୋଟେ ମିନିଟ୍ କମରେଡ୍ସ, ଗୋଟେ ଆଇଡିଆ ତମମାନଙ୍କ ଜୀବନ ବଦଳେଇ ପାରିବ। ଆଇଡିଆ ଏ ଗାଁକୁ ହିଁ ବଦଳେଇ ଦବ। ଜନତାକୁ ଅସୁବିଧା ହେଲେ ଲୋକମାନେ କହିବେ ଯେ ଏ ଭଗବାନ ପାଖକୁ ଯାଅ, ସେ ଭଗବାନ ପାଖକୁ ଯାଅ, ଆଉ ନହେଲେ ରକ୍ଷକକୁ ଡାକ। ଗାଁର ଯିଏ ବି ରକ୍ଷକ ହବ, ସିଏ ଉପରେ ବସିଥିବା ଭଗବାନଙ୍କୁ ଏମିତି ସଂକଳ୍ପ କରି ଡାକିବ। ରକ୍ଷକର ରୂପ ନବା ମାନେ ଭଗବାନଙ୍କ ରୂପ ନବା। ଏହା ହେଉଛି ବୁଦ୍ଧିମାନ କାମ। ସହରରେ ବ୍ୟାନର ଲଗେଇ ଦିଅ, ଟିଭିରେ ପେପରରେ ଏହା ପ୍ରଚାର କରିଦିଅ, ଯେମିତି ଆମ ଲଢ଼େଇ ପାଇଁ ପ୍ରଚାର ହେଇଯିବ। ତେବେ ଗାଁରୁ କେବଳ 10 20 ଜଣ ନୁହଁ, 100 ଲୋକ ଦଳ କରି ଆମ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯିବେ। ସାହାଯ୍ୟ ପାଇଁ ନୁହେଁ, କମ୍ପାନୀ ବିରୁଦ୍ଧରେ ଲଢ଼ିବେ, ଏହା ହିଁ ସେମାନେ ଭାବିବେ। ଆପଣ ନୂଆ ସେନା ପାଇଁ କହିଲେ କମରେଡ୍, ସେଥିପାଇଁ ମୁଁ ଏହା ଭାବିଲି।
ସାବାସ କମରେଡ୍, ବନ୍ଧୁକ ଧରିକିନା ମଇଦାନକୁ ତୁମେ ଆସିଛ। ମୋତେ ଲାଗୁଛି ତୁମେ ପବ୍ଲିକକୁ ଭଲ ଭାବରେ ଜାଣିଛ, କିନ୍ତୁ ଟିଭି ଆଉ ମିଡ଼ିଆରେ ତୁ ଭଲ ଭାବରେ ଫସି ଯାଇଛୁ। କାମର ଅର୍ଥ ଟିଭି ନୁହେଁ, ଜୀବନ, ବୁଝିଲୁ? କମରେଡ୍, ତୁ ଆମର ପାର୍ଟି ଆଉ ପାର୍ଟିର ନିୟମକୁ ତୁ ଭାଙ୍ଗୁଛୁ।
ଲଜ୍ଜିତ ନୁହେଁ କମରେଡ୍, ବରଂ ସମ୍ମାନ ଦଉଛି।
ଇଜ୍ଜତ? କମରେଡ୍, କାମ କେବେ ବି ଇଜ୍ଜତରେ ହୁଏ ନାହିଁ, ଭରସାରେ ପୁରା ହେଇଥାଏ। ପୁଣି ବି ତମର ଇଜ୍ଜତ କାଇଁ?
ପ୍ରଥମ ଶବ୍ଦରେ ଏ ଆନ୍ଦୋଳନ ଆରମ୍ଭ ହେଲା ଆଉ ଏହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମମାନଙ୍କ ଆନ୍ଦୋଳନ ଏମାନଙ୍କ ସହିତ କୋଉ ପର୍ଯ୍ୟନ୍ତ ଚାଲିବ?
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭୁଲ କାମ ହେଇ
କମରେଡ୍, କେତେ ଲୋକଙ୍କୁ ମାରି ସାରିଲା ପରେ ଏ ବନ୍ଧୁକ ଅଟକି ଯିବ ଆଉ କେତେ ଲୋକଙ୍କୁ ମରାଯିବ?
ତୁ ଆଉ ଥରେ ପାର୍ଟି ଆଉ ପାର୍ଟିର ନିୟମକୁ ତୁ ଭାଙ୍ଗୁଅଛୁ।
ନା କମରେଡ୍, ମୋ ପାର୍ଟିର ନିୟମ ବିରୁଦ୍ଧରେ କିଛି କହୁନି, ବରଂ ମୋ ପାର୍ଟିର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରୁଛି।
ମାନେ ପାର୍ଟିର ଲୋକମାନଙ୍କ ଉପରେ ତୋର ଭରସା ନାହିଁ?
ନା, ଆହୁରି ବଢିଗଲା।
କାରଣ ଆମର ଚରିତ୍ର ଉପରେ ତୁ ଅପମାନ କରୁଛୁ।
ଜଣେ କୋଟିପତି ପରିବାରରେ ଜନ୍ମ ହେଲା ପରେ, କ୍ୟାମ୍ବ୍ରିଜ ୟୁନିଭର୍ସିଟିର ସୋସିଆଲ ସର୍ଭିସ କୋର୍ସରେ ଗୋଲ୍ଡ ମେଡାଲ ପାଇସାରିଲା ପରେ ମଧ୍ୟ ବଡ଼ ବଡ଼ କର୍ପୋରେଟ କମ୍ପାନୀ ମଧ୍ୟ ଆପଣ ପାଖକୁ ଆସିଥିଲା। ବଡ଼ ବଡ଼ ଲୋକଙ୍କ କାମ ଛାଡ଼ିକି ମଇଦାନକୁ ଆସିବା ପରେ ସମସ୍ତେ ଆପଣଙ୍କୁ ଦେଖି ପ୍ରଭାବିତ ହେଇଯାଇଥିଲେ। ଆମ ଭଳିଆ କେତେ ଲୋକ ମଇଦାନକୁ ଆସିଲେ। ଆଉ ଏହା ପରେ ମୁଁ ଯଦି ଆପଣଙ୍କୁ ଲଜ୍ଜିତ କରିବି, ତାହେଲେ ମୁଁ ନିଜେ ହିଁ ଲଜ୍ଜିତ ହେଇଯିବି।
କମରେଡ୍, କାନୁନ ଉପରେ ଭରସା ଅଛି ଆଉ ଲଢେଇ ଝଗଡ଼ା ସହିତ ଭଲ ପାଇବା ଅଛି ଆଉ ଆମ ଉପରେ ଗର୍ବ ମଧ୍ୟ ଅଛି, ତ ପୁଣି ପ୍ରୋବ୍ଲେମଟା କୋଉଠି କମରେଡ୍?
ଯିଏ ଲୋକଙ୍କ ପାଇଁ ଆନ୍ଦୋଳନ କରିବାକୁ ଆସୁଛି, ସିଏ ଯଦି ଆତ୍ମହତ୍ୟା କରିବେ, ସେ ଲୋକଙ୍କ ପାଇଁ ଆନ୍ଦୋଳନ କରୁଥିବା ଲୋକ ଏ ଯୁଦ୍ଧରେ ଖଣ୍ଡା ଉଠେଇବେ। ଏ ଲୋକମାନଙ୍କ ପାଇଁ ଆନ୍ଦୋଳନ କରୁଥିବା ବ୍ୟକ୍ତି ବର୍ତ୍ତମାନ ଜଙ୍ଗଲରେ ରହି ପତ୍ର ପରି ଶୁଖିବାକୁ ଲାଗିଲେଣି। ସେମାନଙ୍କ ପାଇଁ ସେ ଲୋକମାନେ ଏବେ କଣ ଭାବୁଛନ୍ତି? ସେମାନଙ୍କ ପାଇଁ ଆନ୍ଦୋଳନ ଦରକାର ଅଛି ନା ନାହିଁ?
ତମ କହିବାର କାରଣଟା କ'ଣ? ଜନତାଙ୍କ ବିନା ମତରେ, ଜନତାଙ୍କ ବିନା କାରଣରେ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସାହାଯ୍ୟ ବିନା କେମିତି ହେଇପାରିବ ଏସବୁ ଆନ୍ଦୋଳନ?
For more updates, like, comment, subscribe to our channel.